ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଇସ୍ରାଏଲର ରାଜା କରିବା ପାଇଁ ସମସ୍ତ ଇସ୍ରାଏଲର ପ୍ରାଚୀନମାନେ ଦାବି କରୁଥିବାରୁ ପରମେଶ୍ୱର ସାମୁଏଲଙ୍କୁ ଦର୍ଶନ ଦେଇ ଯେଉଁ ଶାଉଲଙ୍କୁ ରାଜା କରି ଅଭିଷେକ କରିଥିଲେ, ଏହି ଶାଉଲ ପରମେଶ୍ୱରଙ୍କର କଥା ପ୍ରକାରେ କାର୍ଯ୍ୟ ନ କରି ନିଜ ଇଚ୍ଛାରେ କାମ କଲେ ଆଉ ପରମେଶ୍ୱର ଶାଉଲଙ୍କୁ ରାଜା ହୋଇଥିବାରୁ ଅଗ୍ରାହ୍ୟ କଲେ। ଇସ୍ରାଏଲର ପ୍ରଥମ ରାଜା ଶାଉଲ। ଆମ ଶେଷ ଭିଡ଼ିଓର ଟାଇଟଲ ଶାଉଲଙ୍କ ଅଭିଷେକ ଭିଡ଼ିଓରେ ଦେଖିଲେ ବୁଝିପାରିବେ କିପରି ସାମୁଏଲ ଶାଉଲଙ୍କୁ ଅଭିଷେକ କରିଥିଲେ। ଆଜି ରାଜାକୁ ପରମେଶ୍ୱର ରାଜାରୁ ରିଜେକ୍ଟ କରିଦେଲେ। କାହିଁକି ରାଜା କଲେ ଆଉ କାହିଁକି ଏବେ ମନା କରିଦେଲେ? ଚାଲନ୍ତୁ ଜାଣିବା ଆଜିର ପୁରା କାହାଣୀ କଣ ଥିଲା। ସଦାପ୍ରଭୁ ସାମୁଏଲଙ୍କୁ ଶାଉଲଙ୍କ ପାଇଁ କହିଲେ। ତେବେ ସାମୁଏଲ ଶାଉଲଙ୍କୁ କହିଲେ, ସଦାପ୍ରଭୁ ନିଜ ଲୋକ ଇସ୍ରାଏଲ ଉପରେ ତୁମକୁ ରାଜା ଅଭିଷେକ କରିବା ପାଇଁ ମୋତେ ପଠାଇଥିଲେ। ଏବେ ତମେ ସଦାପ୍ରଭୁଙ୍କର କଥା ଶୁଣ। ସଦାପ୍ରଭୁ କହୁଛନ୍ତି, ଯେତେବେଳେ ମିଶର ଦେଶରୁ ଆସୁଥିବା ବେଳେ ଅମାଲେକ ଇସ୍ରାଏଲ ବିରୁଦ୍ଧରେ ଯାହା କରିଥିଲା, ସେଥିପାଇଁ ତମେ ଏବେ ଯାଇ ଅମାଲେକକୁ ମାରିଦିଅ ଆଉ ସେମାନଙ୍କର ସମସ୍ତଙ୍କୁ ମାରି ନଷ୍ଟ କରିଦେବାକୁ କହିଲେ। କାହାକୁ ବି ଦୟା କରିବ ନାହିଁ। ପୁରୁଷ ଆଉ ସ୍ତ୍ରୀ, ଗୋରୁ, ଗାଈ, ମେଣ୍ଢା, ଗଧ ସମସ୍ତଙ୍କୁ ନଷ୍ଟ କରିଦେବାକୁ କହିଲେ। ଆଉ ଏସବୁ କଥା ଶୁଣି ଶାଉଲ ପ୍ରାୟ 2 ଲକ୍ଷ ଲୋକମାନଙ୍କୁ ନେଇ ଅମାଲେକୀୟ ମାନଙ୍କର ରାଜା ଅଗାଗକୁ ଧରିଲେ ଆଉ ଅନ୍ୟ ଲୋକ ସମସ୍ତଙ୍କୁ ମାରିଦେଲେ। ହେଲେ ଶାଉଲ କଣ କଲେ ନା, ଭଲ ଭଲ ଗାଈ, ମେଣ୍ଢା ଆଉ ବାଛୁରୀ ଆଉ ଭଲ ଭଲ ବସ୍ତୁ ମାନେ ଦେଖି ନଷ୍ଟ ନ କରି ସେସବୁ ଅଲଗା ରଖିଲେ ଆଉ ରୋଗୀ ଆଉ ଯାହା ଭଲ ନଥିଲା ଏସବୁକୁ ନଷ୍ଟ କଲେ। ସେତେବେଳେ ପରମେଶ୍ୱର ସାମୁଏଲଙ୍କୁ କହିଲେ, ଆମେ ଯାହା କରିବାକୁ କହିଥିଲୁ, ଶାଉଲ ଆମ କଥା ନ ଶୁଣି ଭଲ ଭଲ ଗାଈ, ଗୋରୁ, ମେଣ୍ଢା ମାନଙ୍କୁ ନଷ୍ଟ ନ କରି ରଖିଛନ୍ତି। ଆଉ ଏ କଥା ଜାଣି ସାମୁଏଲ ଶାଉଲଙ୍କୁ ରାଗିଲେ ଆଉ ଶାଉଲଙ୍କ ପାଇଁ ସଦାପ୍ରଭୁଙ୍କ ପାଖରେ ରାତି ସାରା କାନ୍ଦି କାନ୍ଦି ପ୍ରାର୍ଥନା ବି କଲେ। ଆଉ ସକାଳେ ଉଠି ଶାଉଲଙ୍କୁ ଜଲ୍ଦି ଭେଟିବା ପାଇଁ ବାହାରି ଗଲେ। ଆଉ ସାମୁଏଲ ଶାଉଲଙ୍କ ପାଖରେ ଗଲାରୁ ଶାଉଲ ତାଙ୍କୁ କହିଲେ, ତମେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର, ମୁଁ ସଦାପ୍ରଭୁଙ୍କର ବାକ୍ୟ ସଫଳ କରିଛି ବୋଲିକି ଖୁସିରେ କହିଲେ। ହେଲେ ସାମୁଏଲ ତ ଜାଣିଛନ୍ତି ଶାଉଲ କଣ କରିଛନ୍ତି। ସେତେବେଳେ ସାମୁଏଲ କହିଲେ, ତେବେ ମୁଁ ଯେଉଁ କଥା ଶୁଣୁଛି ଗାଈ, ଗୋରୁ, ମେଣ୍ଢା ବିଷୟରେ, ସେସବୁ କଣ? ଏପରି ପଚାରିଲେ। ତେବେ ଶାଉଲ କହିଲେ, ଲୋକମାନେ ଅମାଲେକୀୟ ମାନଙ୍କରୁ ଭଲ ଭଲ ଗାଈ ଆଉ ମେଣ୍ଢା ମାନଙ୍କୁ ଆଣିଛନ୍ତି, ସେସବୁ ପରମେଶ୍ୱରଙ୍କର ପାଇଁ ବଳିଦାନ କରିବାକୁ। ଏହିପରି ଦୟା ଦେଖାଇ ଆଣିଥିବା କଥା ସାମୁଏଲଙ୍କୁ ଶାଉଲ କହିଲେ ଆଉ ସମସ୍ତଙ୍କୁ ନଷ୍ଟ କରିଦେଇଛୁ ବୋଲି କହିଲେ। ପରେ ସାମୁଏଲ କହିଲେ, ସଦାପ୍ରଭୁ ତୁମକୁ ଅମାଲେକୀୟ ମାନଙ୍କର ସମସ୍ତ ବସ୍ତୁକୁ, ସମସ୍ତ ଲୋକକୁ ଆଉ ସମସ୍ତ ଗୋରୁ, ଗାଈ, ମେଣ୍ଢା ସମସ୍ତଙ୍କୁ ନଷ୍ଟ କରିବାକୁ କହିଥିଲେ। ହେଲେ ତମେ କାହିଁକି ଶୁଣିଲ ନାହିଁ? ଆଉ ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ ତମେ କାହିଁକି କଲ? ତେବେ ଶାଉଲ କହିଲେ, ମୁଁ ସଦାପ୍ରଭୁଙ୍କର କଥା ଶୁଣିଲି, ମତେ ଯେଉଁଥିପାଇଁ ପଠେଇଥିଲେ ମୁଁ କଲି ଆଉ ଅମାଲେକର ରାଜା ଅଗାଗକୁ ଆଣିଲି। ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁଙ୍କର ବଳିଦାନ କରିବାକୁ ଯେଉଁ ବସ୍ତୁ, ଭଲ ଭଲ ମେଣ୍ଢା, ଗୋରୁ ଆଣିଛନ୍ତି, ସେ ସବୁ ନେଇଛନ୍ତି। ତେବେ ସଦାପ୍ରଭୁ ପରି ଅଶୁଚି ଆଉ ଅବସ୍ତୁ ମାନଙ୍କର ବଳିଦାନ ସଦାପ୍ରଭୁ ଗ୍ରାହ୍ୟ କରିବେ କି? ଏସବୁ ଗୋଟେ ମୂର୍ତ୍ତି ପୂଜା ଆଉ ମନ୍ତ୍ରତନ୍ତ୍ର କରିବା ଲୋକ ସମାନ ବୋଲିକି ଯେତେବେଳେ ସାମୁଏଲ କହିଲେ, ସେତେବେଳେ ସାଉଲ କହିଲେ, ହଁ, ମୁଁ ପ୍ରଭୁଙ୍କ ଦୃଷ୍ଟିରେ ପାପ କଲି, ଆଜ୍ଞା ମାନିଲି ନାହିଁ ଆଉ ମୁଁ ତମ କଥା ବି ଶୁଣି ନାହିଁ। ମୁଁ ଲୋକମାନଙ୍କର କଥା ଶୁଣି ମୁଁ ଏସବୁ କଲି। ଏବେ ମତେ କ୍ଷମା କର ଆଉ ସଦାପ୍ରଭୁଙ୍କ ପାଖରେ ମୁଁ ଯେପରି ପ୍ରଣାମ କରିବି, ସେଥିପାଇଁ ମୋ ସହ ଆସ ବୋଲି ସାମୁଏଲଙ୍କୁ ଡାକିଲେ। ମାତ୍ର ସାମୁଏଲ ଶାଉଲଙ୍କ ସାଙ୍ଗରେ ଯିବା ପାଇଁ ମନା କଲେ। ତମେ ପରମେଶ୍ୱରଙ୍କର କଥା ଶୁଣିଲ ନାହିଁ। ସେତେବେଳେ ସାମୁଏଲ ଯିବା ପାଇଁ ପଛ କଲା ବେଳେ ଶାଉଲ ତାଙ୍କୁ ପିନ୍ଧିଥିବା ଡ୍ରେସକୁ ଧରି ଟାଣିଲେ ଆଉ ସେ ଡ୍ରେସ ଚିରିଗଲା। ସେତେବେଳେ ସାମୁଏଲ ଶାଉଲଙ୍କୁ କହିଲେ, ସଦାପ୍ରଭୁ ଆଜି ତମଠାରୁ ଇସ୍ରାଏଲର ରାଜତ୍ୱ ଟାଣିକି ଚିରିଦେଲେ ଆଉ ତମରୁ ନେଇ ତମଠୁ ଭଲ ଲୋକଙ୍କୁ ଦେଲେ। ଏହିପରି ଶାଉଲଙ୍କୁ ସାମୁଏଲ ଜଣେଇଦେଲେ।
ଆଉ ଶାଉଲ ସାମୁଏଲଙ୍କୁ ବହୁତ ଥର ସଦାପ୍ରଭୁଙ୍କୁ ନମସ୍କାର ଟିକେ କରିବାକୁ ଯିବା ପାଇଁ କହୁଥିବାରୁ ସାମୁଏଲ ଶାଉଲଙ୍କ ସହ ଫେରିଗଲେ। ଆଉ ଶାଉଲ ସଦାପ୍ରଭୁଙ୍କୁ ପ୍ରଣାମ କଲେ। ସେଠି ସାମୁଏଲ କହିଲେ, ଯେଉଁ ଅମାଲେକୀୟ ମାନଙ୍କର ରାଜାଙ୍କୁ ଆଣିଛ, ତାଙ୍କୁ ଏଠି ଆଣ। ସେତେବେଳେ ସେହି ରାଜା ଖୁସି ହେଇଗଲା ଆଉ ମାରିବେ ନାହିଁ ବୋଲି ଭାବିଲା। ସେ ସେମାନଙ୍କ ପାଖକୁ ଗଲା ପରେ ସାମୁଏଲ ତାଙ୍କୁ କହିଲେ, ତମେ ବହୁତ ଲୋକମାନଙ୍କୁ ମାରି ଲୋକମାନଙ୍କୁ ଅନାଥ କରିଛ, ଆଉ ଆଜି ତମ ମା ନିସନ୍ତାନ ହେବ। ଏକଥା କହି ସାମୁଏଲ ଗିଲଗଲରେ ସଦାପ୍ରଭୁଙ୍କର ଆଗରେ ସେଇ ଅମାଲେକର ରାଜା ଅଗାଗକୁ ଗୋଟେ ଖଣ୍ଡାରେ ଖଣ୍ଡ ଖଣ୍ଡ କରିକି ହାଣିଦେଲେ। ଆଉ ସେଠୁ ବାହାରି ସାମୁଏଲ ତାଙ୍କ ଘର ରାମାକୁ ଗଲେ ଆଉ ଶାଉଲ ତାଙ୍କ ଘରକୁ ଗଲେ। ମାତ୍ର ସାମୁଏଲଙ୍କର ମରିବା ପର୍ଯ୍ୟନ୍ତ ସାମୁଏଲ ଶାଉଲଙ୍କୁ ଆଉ ଦେଖା କଲେ ନାହିଁ, କାହିଁକି ନା ସାମୁଏଲ ଶାଉଲଙ୍କ ପାଇଁ ବହୁତ ଦୁଃଖ କରୁଥିଲେ। ଏହିପରି ସାମୁଏଲ ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କରୁଥିଲେ। ମାତ୍ର ଥରେ ପରମେଶ୍ୱର ଶାଉଲଙ୍କୁ ରିଜେକ୍ଟ କରିଦେଇଛନ୍ତି ମାନେ ଆଉ କେବେ ବି ସିଲେକ୍ଟ କରିବେ ନାହିଁ। ସେ ପରମେଶ୍ୱର, ମନୁଷ୍ୟ ନୁହନ୍ତି। ସେଥିପାଇଁ ଆଜିର ଏହି କାହାଣୀ, ଶାଉଲଙ୍କ ରାଜା ହେବାର ଭାଗ୍ୟ ପରମେଶ୍ୱରଙ୍କର ଆଡୁ ହେଇଥିଲା, ମାତ୍ର ଶାଉଲଙ୍କର ଭୁଲ ପାଇଁ ତାଙ୍କୁ ରାଜ୍ୟ ଅଧିକାର ଗଲା। ଏହି କାହାଣୀଟି ଆହୁରି ସରଳ ଭାବେ ଜାଣିବାକୁ ପ୍ରଥମ ସାମୁଏଲ 15 ପର୍ବର 1 ପଦରୁ ପଢିଲେ ଭଲରେ ଜାଣିପାରିବେ। ଆଜିର ଭିଡିଓ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡିଓକୁ ଲାଇକ୍ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହେଇଯିବେ। ଏହି ଛୋଟ ଭିଡିଓଟିକୁ ଦେଖୁଥିବା ଆମର ବିଶ୍ୱାସୀ ମା ଓ ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।